ବଡ଼ ହ୍ୱାଇଟ୍ ଟାଇଗରଟା ଦେଖ ଖାଲି। ଆଉ ବୁଢ଼ା ହେଇଗଲାନି ଟାଇଗରଟା। ଭାଇ, ସେ ସେତେବେଳୁ ସେଇଠି ହିଁ ରାଉଣ୍ଡ କାହିଁ ମାରୁଛି ବୁଝି ହଉନି, ବାହାରୁ ହିଁ ନାହିଁ ସେତେବେଳୁ ସେଇଠୁ। ଏଇ ଦେଖ, ଏ ଦେଖିବ, ଦେଖିବ, ପୁଣି ଆଉ ଥରେ ଆସିବ, ତାର ବାଡ଼ ଉପରେ ଚାଲିବ, ପୁଣି ପଳେଇବ ଘୁରିକି। ପାଣି ଚିଲା ପକ୍ଷୀ, କେତେ ସାରା ପକ୍ଷୀ ଗୁଡ଼ା ଦେଖାଲି। ଆପଣମାନେ କେବେ ହୋଲ୍କ ଦେଖିଛନ୍ତି କି? ଦେଖ ଦେଖ ଦେଖ, କେମିତି ଝୁଲି ଝୁଲି ପଳଉଛି। ଏଇ ଦେଖ, ଏଇ ବାହାରିଲା, ଏଇ ବାହାରିଲା, ଏଇ ବାହାରିଲା। ଏଇ ଦେଖ, କେତେ ସୁନ୍ଦର ସେ ଝୁଲି ଝୁଲି ପଳଉଛି। ଏ ଆସୁଛି। ଏ ଭାଇ, ଆରେ ଭାଇ, କେତେ ସୁନ୍ଦର ଏ ଭାଇ। ଏତେ ଦିନ ତ ବହିରେ ପଢ଼ି ପଢ଼ି ଆସୁଥିଲ ଶାଗୁଣାକୁ, ବଟ୍ ଆଜି ଦେଖ ରିଅଲ ଶାଗୁଣା। ଏଇ ଦେଖ, ପୁରା ଡେଣା ଖୋଲିକି ବସିଛି ଏବେ। ଏତେ ସୁନ୍ଦର ପକ୍ଷୀ ମୋ ଲାଇଫ୍ ଟାଇମ୍ କେବେ ଦେଖିନଥିଲି। ଧଳା ହଂସଟା, ବଟ୍ କେତେ ବଡ଼। ଉଠିତେ ଚେଷ୍ଟା କରୁଛି। ଏଇ ଉଠିଲା, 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 ଉଠିଲା। ପଟି କରିବାର କେବେ ଦେଖିଛ କି? ଏଇ ଦେଖ, ଏଟା ପଟି କରୁଛି। ଏଇ ଜିରାଫ ଦେଖ, କେତେ ଲମ୍ବା ଗଳାରେ ଗଛ ଖାଉଛି। ଏଇ ଦେଖ ଦେଖ, ଏ ଆସିଲା। ଆଉ ଖାଲି ତା ଘରଟା ଦେଖ, ମାନେ ଚିଡ଼ିଆଖାନାର ସବୁଠାରୁ ବଡ଼ ଘରଟା। ଏବେ ଆମେ ଦେଖିବା ଲାଗି ଯିବୁ ଜଙ୍ଗଲ ମୋଷ୍ଟ ହ୍ୟାଣ୍ଡସମ୍ ଆଉ ମୋଷ୍ଟ ଡେଞ୍ଜରିୟସ୍ ଆନିମଲକୁ, ଯାହାକୁ ଦେଖିବା ପାଇଁ ସ୍ପେଶାଲି ଲୋକମାନେ ଚିଡ଼ିଆଖାନା ଆସନ୍ତି। Means welcome, welcome, welcome. କୋଲକାତାର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ welcome. ସାଙ୍ଗମାନେ, ଆପଣମାନେ ତ ମୋର ଏତେ ପର୍ଯ୍ୟନ୍ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ସାରିକି ଆଉ ମୋର ବ୍ୟାକଗ୍ରାଉଣ୍ଡ ଦେଖି ସାରିକି ସମସ୍ତେ ପତା ଲଗେଇ ସାରିଥିବେନି ଆଜିର ଏ ବ୍ଲଗ୍ଟି କାହା ଉପରେ ମୁଁ ନେଇକି ଆସୁଛି। ତ ହଁ ସାଙ୍ଗମାନେ, ଆପଣମାନେ ତ ବହୁତ ଜାଗାରେ, ମାନେ ବହୁତ ବହୁତ ଜାଗାରେ ଆପଣମାନେ ଚିଡ଼ିଆଖାନା ଦେଖିଥିବେ, ବଟ୍ ମୁଁ ଆଜିର ଏଇ ବ୍ଲଗ୍ରେ ଆପଣଙ୍କୁ ଗୋଟେ ଏଇଭଳିଆ ଚିଡ଼ିଆଖାନା ଦେଖେଇବି ଯେଉଁଟାକି ଆପଣମାନେ ସେଟା ସାୟଦ ହିଁ କେବେ ଦେଖିଥିବେ। କାଲକାଟାର ସବୁଠାରୁ ଫେମସ୍ ଆଉ one and only largest zoo ଭିତରେ ଆସେ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରିକି ଏବେ ଯିବା। ଆଉ ଜୁ କେତେବେଳେ ଓପନ୍ ହେଇଥାଏ, କେତେବେଳେ କ୍ଲୋଜ୍ ହେଇଥାଏ, ଆଉ ଜୁକୁ ଏଣ୍ଟ୍ରି କରିବା ପାଇଁ କେତେ କ'ଣ ଫି ଲାଗିଥାଏ, ସେ ସବୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି। ଆଉ ଆପଣମାନେ ଜୁକୁ କେମିତି ଆସିପାରିବେ ଇଜି ୱେରେ, ସେ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ବିଲକୁଲ ଆଉ ସ୍କିପ୍ ନ କରିକି ଚାଲନ୍ତୁ ଏବେ ଯିବା ଜୁ ଦେଖିବା। ବସ୍ ଷ୍ଟାଣ୍ଡରୁ ଓହ୍ଲାଇ ସାରିଲା ପରେ ଆପଣଙ୍କୁ ଫାଷ୍ଟ ବ୍ରିଜଟା କ୍ରସ୍ କରିକି ଆସିବା ପାଇଁ ପଡ଼ିବ। ଦେନ୍ ତା ଫ୍ରଣ୍ଟରେ ହେଉଛି ଏଠି। ତ ଇଏ ହେଉଛି କାଲକାଟାର ଜୁଲୋଜିକାଲ ଗାର୍ଡେନ, ମାନେ ଆଲିପୁର ଜୁ। ଜୁ ପହଞ୍ଚି ସାରିଲା ପରେ ଆପଣଙ୍କୁ ଟିକଟ କାଟିବା ପାଇଁ ଏଠି ଦୁଇ ପ୍ରକାର କାଉଣ୍ଟର ମିଳିବ। ଗୋଟେ ଏପଟେ ଅଫଲାଇନ୍ ଟିକଟ କାଉଣ୍ଟର, ଆଉ ଗୋଟେ ଏପଟେ ହେଉଛି ଅନଲାଇନ୍ ଟିକଟ କାଉଣ୍ଟର। ମୁଁ ଏବେ ମୋର ଟିକଟ କାଟି ସାରିଛି। ତ ଇଏ ହେଉଛି ତାର ଟିକଟ, ଆଉ ଟିକଟର ପ୍ରାଇସ୍ ହେଉଛି 50 ରୁପିଜ୍ ଫର୍ ଆଡଲ୍ଟ, ଆଉ ଛୋଟ ପିଲାଙ୍କ ପାଇଁ 30 ରୁପିଜ୍। ତ ଏବେ ଚାଲ ଭିତରକୁ ଏଣ୍ଟ୍ରି କରିବା। ଏଠି ଆମର ଅଫଲାଇନ୍ ସବୁ ଟିକଟ ହୁଏ, ଅଫଲାଇନ୍ ଟିକଟ କାଉଣ୍ଟର ଏଟା। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଠିକ୍ ଫ୍ରଣ୍ଟରେ ମାନେ ତା ରୋଡ଼ ମ୍ୟାପ୍ଟା ମିଳିବ। ମାନେ ଜୁଲୋଜିକାଲ ଗାର୍ଡେନରେ ହେଉଛି ଆପଣଙ୍କୁ ପୁରା ମ୍ୟାପ୍ ମିଳିଯିବ, ମାନେ ଆପଣମାନେ କେଉଁଠୁ ଷ୍ଟାର୍ଟ କରିବେ, କେଉଁ ଭଳିଆ ଆପଣମାନେ ଏରିଆ କଭର କରିପାରିବେ, ତ ତାର ମ୍ୟାପ୍ଟା ଦେଇଛି। ତ ଏଇ ମ୍ୟାପ୍ ଥ୍ରୋରେ ଆପଣମାନେ ଯାଇପାରିବେ। ଏଣ୍ଟ୍ରି କରିସାରିଲା ପରେ ଫାଷ୍ଟ ଦେଖିବାକୁ ମିଳିଲା ମକାଓ। ଏତେ ସୁନ୍ଦର ପକ୍ଷୀ ମୋ ଲାଇଫ୍ ଟାଇମ୍ କେବେ ଦେଖିନଥିଲି। ତ ସେମାନଙ୍କ ଘର ଦେଖ କେତେ ବଡ଼। ଜୁରେ କେହି ଯଦି ସବୁଠାରୁ ବେଶୀ ସାଉଣ୍ଡ କରୁଥାଏ, ତାହେଲେ ସେମାନେ ହେଉଛନ୍ତି ମକାଓ। ଏଇମାନେ ଏତେ ସାଉଣ୍ଡ କରୁଛନ୍ତି ସବୁ।
ए तुझसे मतलब।
ଏଇଟା ହେଉଛି ବାର୍ଡସ୍ ମାନଙ୍କ ସେକ୍ସନ୍। ଏତେ ଦିନ ତ ବହିରେ ପଢ଼ି ପଢ଼ି ଆସୁଥିଲ ଶାଗୁଣାକୁ, ବଟ୍ ଆଜି ଦେଖ ରିଅଲ ଶାଗୁଣା। ଏଇ ବସିଛି ପୁରା ଡେଣା ମେଲେଇ। ତା ଆଖିଟା ଖାଲି ଦେଖ, ପୁରା ଡେଭିଲ୍ ଭଳିଆ ଆଖି ହେଇଛି। ଏଇ ତା ଡେଣା ଖୋଲିଲା।
ନେକ୍ସଟ ଏବେ ଅନ୍ୟମାନଙ୍କୁ ପୁଣି ଦେଖିବା ଚାଲ।
କେତେ ସାରା ପକ୍ଷୀ ଗୁଡ଼ା ଦେଖାଲି ଖାଲି ଦେଖ।
ଏମାନେ ସବୁ ହେଉଛନ୍ତି ପାଣି ଚିଲା ପକ୍ଷୀ ଗୁଡ଼ାକ।
ତାପରେ ଏଇ ସାଇଡ଼କୁ ଏବେ ଆମେ ଯିବା ହାତୀ ଆଉ ବାଘମାନଙ୍କୁ ଦେଖିବା ପାଇଁ। ମାନେ ଏଇ ସାଇଡ଼ରେ ପୁରା ସେମାନଙ୍କ ସେକ୍ସନ୍ ଅଛି, ତ ଏ ଟୁ ଜେଡ୍ ପୁରା ଦେଖିବା। ଏଇ ଦେଖ ହାତୀ, ଦି ଜଣ ହିଁ ହାତୀ ଅଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ତାଙ୍କ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ରଖାହେଇଛି। ଇଏ ଦେଖ ଅଷ୍ଟ୍ରିଚ୍ ପକ୍ଷୀ, ଏମାନଙ୍କର ଗୋଡ଼ କେତେ ଲମ୍ବା ଦେଖ। ବହିରେ ତ ପଢ଼ିଥିବ ବହୁତ, ବଟ୍ ଆଜି ଅରିଜିନାଲରେ ଦେଖ। ଅରିଜିନାଲ ତ ନୁହଁ, ମୋ ବ୍ଲଗ୍ରେ ଦେଖ। ଦି ଗୁଡ଼ିଆ ଅଷ୍ଟ୍ରିଚ୍।
ଯେଉଁମାନଙ୍କୁ ଆମ ଭାଷାରେ ଓଟ ପକ୍ଷୀ ବୋଲି କହୁ।
ଏବେ ଦେଖ ଆମ ନ୍ୟାସନାଲ୍ ବାର୍ଡ଼। ଆଉ କ'ଣ କହିବି, ଜଷ୍ଟ ଲୁକିଂ ଲାଇକ୍ ୱାଓ, ବଢ଼ିଆ। ମାନେ ଏଭଳିଆ ମୟୂର ମୁଁ ଦେଖିନଥିଲି ପୂର୍ବରୁ କେବେ, ବାକି ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ଭାଇ, ଟିକେ ପରଟା ଖୋଲିଦେଇ ପାକଟା ମେଲେଇ ଦେ ଟିକେ। ଆଉ ଏଠି ଅଛି ହିପୋପଟାମସ୍। କେତେ ବଡ଼ ହିପୋପଟାମସ୍ଟା ଦେଖ, ଯାହାକୁ ଆମେ ଓଡ଼ିଆରେ ଜଳହସ୍ତି ବୋଲି କହୁ। ଇଏ ଖାଲି ତା ଆଖି, ମାନେ ତା ମୁହଁଟା ଆଉ ତା ପିଠିଟା ଜଳ ବାହାରକୁ ରଖିଛି, ନହେଲେ ପୁରା ବଡିଟାକୁ ଜଳ ଭିତରେ ରଖିଛି। ବହୁତ ବଡ଼ ଜଳହସ୍ତିଟା ଏଇଟା। ଆଉ ଏମାନେ ସଦାବେଳେ 24 ଆୱାର ପାଣି ଭିତରେ ହିଁ ରହିବା ପାଇଁ ପସନ୍ଦ କରନ୍ତି, ବାହାରକୁ ବେଳେବେଳେ ହିଁ ଆସନ୍ତି। ଗୋଟେ ହେଉଛି ଟାଇଗର ସେକ୍ସନ୍। ବାଘ ଦେଖିବା ପାଇଁ ପୁରା ଏଇଠି ହିଁ ସବୁ ଭିଡ଼, ଚିଡ଼ିଆଖାନାରେ ଏଇଠି ହିଁ ସବୁ ଭିଡ଼ ବାଘ ଦେଖିବା ପାଇଁ। ଏପଟେ ରହିଲା ବାଘ ସେକ୍ସନ୍। ଭାଇ, କେତେ ବଡ଼ ବାଘ ଦେଖ, ବିଶାଳ ବଡ଼ ବାଘଟା। ଏଇ ଦେଖ ଦେଖ, ଏ ଆସ। ଆଉ ଖାଲି ତା ଘରଟା ଦେଖ, ମାନେ ଚିଡ଼ିଆଖାନାର ସବୁଠାରୁ ବଡ଼ ଘରଟା ବାଘର। ଏପଟେ ଅଛି ବେଙ୍ଗଲ ଟାଇଗର, ଏଇ ଦେଖ, ଏଇ ବସିଛି।
ଆଉ ଏଇଟା ହେଉଛି ତାର ବିଶାଳକାୟ ଘରଟା। ମାନେ ଭିଡ଼ିଓରେ ଦେଖିକି ଜାଣିପାରୁନଥିବେ ମେ ବି, କିନ୍ତୁ ସତରେ ଯେତେବେଳେ ଦେଖିବେ ବହୁତ ବଡ଼ ବୋଲି ଜଣାପଡ଼ିବ। ଆଉ ଏଇଟା ହେଉଛି ତାର ପର୍ସନାଲ ସୁଇମିଂ ପୁଲଟା।
ଏଠି ଛୋଟ ଟାଇଗର ଅଛି, ମାନେ ବାଘ ଛୁଆ ଅଛି ଏଠି। ଏପଟେ ଅଛି ଜାଗୁଆର, ଏଇ ଦେଖ, ଏଇ ଦେଖ ଜାଗୁଆର, ତେନ୍ଦୁଆ ଆମେ ଯାହାକୁ କହୁ। ସିଏ ତାର ସବୁବେଳେ ତା ଉପରେ ତା ଘରେ ହିଁ ବସେ। ନେଚର ଇନଫର୍ମେସନ୍ ସେଣ୍ଟରଟା, ତା ଫ୍ରଣ୍ଟର ଭିଉଟା କିଛି ଏମିତିଆ। ଏବେ ଆମେ ଦେଖିବା ଲାଗି ଯିବୁ ଜଙ୍ଗଲ ମୋଷ୍ଟ ହ୍ୟାଣ୍ଡସମ୍ ଆଉ ମୋଷ୍ଟ ଡେଞ୍ଜରିୟସ୍ ଆନିମଲକୁ, ଯାହାକୁ ଦେଖିବା ପାଇଁ ସ୍ପେଶାଲି ଲୋକମାନେ ଚିଡ଼ିଆଖାନା ଆସନ୍ତି, ମିନ୍ସ ହ୍ୱାଇଟ୍ ଟାଇଗର। ଏ ହେଉଛି ହ୍ୱାଇଟ୍ ଟାଇଗରର ଘର। ଏଇ ଦେଖ ହ୍ୱାଇଟ୍ ଟାଇଗର, ବହୁତ ବଡ଼ ଟାଇଗରଟା ଏଟା କିନ୍ତୁ, ଆଉ ବୁଢ଼ା ହେଇଗଲାନି ଟାଇଗରଟା। ଓ ଭାଇ, ଏକା ବେଳେ କିଲ୍ କରିଦବ, ହଜାରଟା ମଣିଷ ଏକା ବେଳେ କିଲ୍ କରିଦବ ଏ ନିଜେ। ଏତେ ଭିଡ଼ ଖାଲି ହ୍ୱାଇଟ୍ ଟାଇଗରକୁ ଦେଖିବା ଲାଗି। ପଟି କରିବାର କେବେ ଦେଖିଛ କି? ଏଇ ଦେଖ, ଆଜି ପଟି କରୁଛି ହ୍ୱାଇଟ୍ ଟାଇଗର। ଏଇ ହଗିଦେଲା, ପଟି କରିଦେଲା। ଏ ହେଉଛି ଗଣ୍ଡା, ରାଇନୋସରସ୍। କେତେ ବଡ଼ ସାଇଜଟା ୟାର। ଏମାନେ ହେଉଛନ୍ତି ଗ୍ରେଟ୍ ଇଣ୍ଡିଆନ୍ ହର୍ନବିଲ୍।
And gold macaw. ଏଇ ଦେଖ, କେତେ ସାରା ବ୍ଲୁ ମକାଉ ଗୁଡ଼ାକ। ଏମାନେ ପୁରା ଚାରିଆଡ଼େ ବିଛାଡ଼ି ହେଇକି ଅଛନ୍ତି। ଛୋଟବେଳୁ ଜୁ କଥା ଶୁଣି ପକେଇଲା ମାନେ ଫାଷ୍ଟ ମନକୁ ଆସିଯାଏ ଲମ୍ବା ଗଳା ବାଲା ଜିରାଫ। ତ ଆଜି ଚାଲ ଦେଖିବା, ଜିରାଫ ଦେଖିବା। Welcome to our paradise. ଏ ହେଉଛି ଜୁକୁ ଯିବା ପାଇଁ ରାସ୍ତାଟା। ବ୍ରିଜଟା ହେଇଛି ଗୋଟେ ବହୁତ ସୁନ୍ଦର ସା ଝିଲ ଉପରେ। ଏ ହେଉଛି ଝିଲର ଭ୍ୟୁ। ଏଇ ଜିରାଫ ଦେଖ, କେତେ ଲମ୍ବା ଗଳାରେ। ଆଉ ଏ ହେଉଛି ତାର ଘର। ସେଠି ଘର ଭିତରେ ବି ବହୁତ ଅଛନ୍ତି, ମାନେ ପାଖାପାଖି 7-8ଟା ଜିରାଫ ଅଛି। ଏବେ ଯେହେତୁ ବର୍ଷା ହେଉଛି ନା, ତ ଟିକେ ଭିତରେ ପଶିଛନ୍ତି। ଏ ଗୋଟେ ବାହାରେ ହିଁ ଅଛି। ଆଉ ସେମାନେ କାଳେ ବାହାରକୁ ପଳେଇ ଆସିବେ, ସେଇ ଲାଗି କେତେ ଲମ୍ବା ଲମ୍ବା ଗେଟ୍ ଦେଖ। ବର୍ଷା ଛାଡ଼ିଲାକୁ ଏବେ ସବୁ ଗୋଟେ ଗୋଟେ ବାହାରୁଛନ୍ତି ସେମାନଙ୍କ ଘରୁ। ଏପଟେ ଗୋଟେ ବୁଲୁଛି। ସେ ମା ଜିରାଫ, ସିଏ ଛୁଆ ଜିରାଫ। ଜିରାଫ ଦେଖିଲା ବେଳେ ମାନେ ସେ ଏକ୍ସାଇଟମେଣ୍ଟ ଆଉ ସେ ଖୁସିଟା ଖାଲି ମୁହଁରେ ଦେଖିବାର ଥିଲା। ଏଇ ଦେଖ, ଏବେ ଟିକେ ବର୍ଷା ଛାଡ଼ିଲା ନା, ତ ସେଇ ଲାଗି ସବୁ ଟିକେ ବାହାରକୁ ବାହାରୁଛନ୍ତି। ଏଇ ଦେଖ, ଗଛ ଖାଉଛି। ଆରେ, ପୁଣି ଘର ଭିତରେ ପଶିଗଲା, ପୁଣି ଘର ଭିତରେ ପଶିଗଲା। ଏ ଗରମ ଯେଉଁ ମାତ୍ରାରେ ହେଉଛି, ପୁଣି ଯାଇକି ଆଇସ୍କ୍ରିମ୍ ଆଣିବା ପାଇଁ ପଡ଼ିଲା। ଫାଇନାଲି ସେତେବେଳୁ ଭାଲୁ ଖୋଜୁ ଖୋଜୁ ଏବେ ଯାଉ ଭାଲୁ ମିଳିଗଲା। ଏ ରହିଲେ ଭାଲୁ, ଜଣେ ସେଠି ବୁଲୁଛି ଆଉ ଏପଟେ ଜଣେ ଶୋଇଛି। ଏ ଭାଲୁ ଭୈୟା, ଭାଇ, ଟିକେ ବାହାରକୁ ଆ, ଟିକେ ବାହାରକୁ ଆ ରେ ଭାଇ। ଭାଇ, ସେ ସେତେବେଳୁ ସେଇଠି ହିଁ ରାଉଣ୍ଡ କାହିଁ ମାରୁଛି ବୁଝି ହେଉନି। ତା ବାହାରୁ ହିଁ ନାହିଁ ସେତେବେଳୁ ସେଇଠୁ। ଏଇ ଦେଖ, ଏ ଦେଖିବ, ଦେଖିବ, ପୁଣି ଆଉ ଥରେ ଆସିବ, ତାର ବାଡ଼ ଉପରେ ଚାଲିବ, ପୁଣି ପଳେଇବ ଘୁରିକି। ଏ ଦେଖ, ଦେଖ, ଏ ପୁଣି ପଳେଇଲା, ପୁଣି ପଳେଇଲା। କି ମନ ହେଉଛି ତାର କେଜାଣି। ଆଉ ଏ ହେଉଛି ସେମାନଙ୍କ କିଙ୍ଗଡମ୍। ବର୍ଷା ହେଲେ ବି କିଛି ବର୍ଷା ଖରାରୁ ବଞ୍ଚିବା ପାଇଁ, ରେଷ୍ଟ ନେବା ପାଇଁ ଏଠି ଗୋଟେ ଘର ଭଳିଆ ଗୋଟେ କରାହେଇଛି। ଏଠି ଯାଇକି ରେଷ୍ଟ ନେଇପାରିବେ। ଏପଟେ ଫାଷ୍ଟ ଦେଖିବାକୁ ଆମକୁ ମିଳିଲେ ଜେବ୍ରା ମହାରାଜ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ମାନେ ତିନିଟା ପୁରା ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଏପଟେ ଏତେ ଭିଡ଼ ହେଇଛି, ଏପଟେ କ'ଣ ଅଛି? ଫାର୍ଷ୍ଟ ଅଛି ଏପଟେ ଲେମୁର, ହେଲା ଲାଞ୍ଜ ପୁରା ଝୁଲେଇକି ବସିଛି। Hello, hello. ତାପରେ ତା ଠିକ୍ ଲେଫ୍ଟ ସାଇଡ଼୍ରେ ଏଠି ହେଉଛି ଚିଲ୍, ଚିଲ୍ ବସିଆ। ତାର ଘର ବି କିଛି ଏମିତିଆ। Welcome to the Alipore Zoo. ଆପଣମାନେ କେବେ ହୋଲ୍କ ଦେଖିଛନ୍ତି କି? ଏଇ ଦେଖ, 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 ଝୁଲି ଝୁଲି ପଳାଉଛି। ଏଇ ଦେଖ, ଏଇ ବାହାରିଲା, ଏଇ ବାହାରିଲା, ଏଇ ବାହାରିଲା। ଏଇ ଦେଖ, କେତେ ସୁନ୍ଦର ସେ ଝୁଲି ଝୁଲି ପଳାଉଛି। ୟେସ୍, ଲମ୍ବା ଲମ୍ବା ହାତ ଦିଟା କରିଛି, ବେଶ ଝୁଲିକି ପଳଉଛି। ଏଇ ପୁଣି ବାହାରିଲା, ବାହାରିଲା। ଆରେ ଭାଇ, ଦୌଡ଼ିକି ପଳଉଛି। ଏ ଭାଇ, ଆରେ ଭାଇ, କେତେ ସୁନ୍ଦର! ଏ ଭାଇ, କେତେ ସୁନ୍ଦର! ଦୌଡ଼ିକି ପଳଉଛି ଦେଖ। ହୋଲ୍କ ତା ସାଙ୍ଗ ପାଖକୁ ପଳେଇଲା। ଏ ହୋଲ୍କ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, up to 25 years in world. 25 ବର୍ଷ ଯାଏ ବଞ୍ଚିବ ଏ। ଏତେ ସାରା ଆନିମଲ୍ସ ଭିତରୁ ହୋଲ୍କୁ ଦେଖିକି ପୁରା ମଜା ଆସିଗଲା। ବାକି ଚାଲ, ଆଗକୁ ଆହୁରି କ'ଣ କ'ଣ ଅଛି ଦେଖିବା। Do not disturb animals A board ମରା ହେଇଛି। ଦେନ୍ ଏପଟେ କ'ଣ ଅଛି? ଆଉ ଏପଟେ ଅଛି ଟର୍ଟଏଜ୍। ଏଇ ଦେଖିପାରୁଥିବେ ଟର୍ଟଏଜ୍ଟା, ମାନେ ବହୁତ ବଡ଼ ଟର୍ଟଏଜ୍। ଆଉ ଏ ଟର୍ଟଏଜ୍ ବିଷୟରେ କିଛି ଲେଖା ହେଇଛି, ଦେଖନ୍ତୁ। ଏ ହେଉଛି ମାନେ 150 ବର୍ଷରୁ ଅଛି, ମାନେ 150 ବର୍ଷ, ମାନେ ବୁଝିପାରୁଛନ୍ତି ନା, 150 ବର୍ଷ ଟର୍ଟଏଜ୍ଟାକୁ ବଞ୍ଚିକି ରଖା ହେଇଛି। କେତେ ବଡ଼ ତା ସାଇଜ୍ଟା ଦେଖିପାରୁଥିବେ। ଏବେ ଟିକେ ବାହାରିଛି ବାହାରକୁ। ଏଇ ଦେଖ, କେତେ ବଡ଼ କଇଁଛଟା ଘାସ ଖାଉଛି। ଆଉ ଇଏ ହେଉଛି ତାର ଘର। ଘର ବାହାରେ ଏବେ ଶୋଇଛି। ବହୁତ ବଡ଼ ଘରଟା ତାର। ଏ ହେଉଛି କାସରୀ। କେତେ ବଡ଼ ପକ୍ଷୀଟା ଦେଖ ଖାଲି, କାସରୀ। ତା ମୁଣ୍ଡରେ କ'ଣ ସିଂହ ଭଳିଆ ଅଛି ଆଉ ଗଳାରେ କେଉଁଭଳିଆ ଗୋଟେ ଝୁଲି ପଡ଼ିଛି, ବଟ୍ କେତେ ବହୁତ ବଡ଼ ପକ୍ଷୀଟା। ଏ ହେଉଛି କାସରୀ। ଟିକେ ଘୁରେ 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 ଘୁରେ, ବାସ୍ ବାସ୍, ଆଉ ଟିକେ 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 ଟିକେ। ଏବେ ପୁରା ବର୍ଷା ବି ଷ୍ଟାର୍ଟ ହେଇଗଲା, ପୁରା ଅନ୍ଧାର କରି ପକେଇଛି। ଯେମିତି ଟାଇମ୍ ଧୀରେ ଧୀରେ ବଢ଼ି ଚାଲିଛି, ଲୋକମାନଙ୍କର ଭିଡ଼ ବି ସେମିତି ବଢ଼ି ଚାଲିଛି। ଧୀରେ ଧୀରେ ସବୁ ଲୋକ ଆଉଛନ୍ତି। ଏପଟେ ଫଟୋ ଉଠା ଉଠି ପାଇଁ ବଢ଼ିଆ ସା ପୁରା ସିନ୍ଟା ଅଛି, ମସ୍ତ ରକମ। ସାମ୍ନାରେ ଏଠି ଗୋଟେ ଫାଉଣ୍ଟେନ୍ ଭଳିଆ ଗୋଟେ ଅଛି। ସମସ୍ତେ ଏଠି ଫଟୋ ଉଠା ଉଠି ବି କରୁଛନ୍ତି। ଏପଟେ ଭେରାଇଟି ଟାଇପ୍ସ ଅଫ୍ ଏଠି ହଂସ ଅଛି। ଏଠି ଦେଖିପାରୁଥିବେ ଭେରାଇଟି ଟାଇପ୍ସ ଅଫ୍ ଡକ୍ସ ଅଛି। ଭାବିଲି ତାହାରି ଭଳିଆ ସାଉଣ୍ଡ କଲେ ଶୁଣିବ ବୋଧେ, ବଟ୍ ଶୁଣିଲାନି। ଏଠି ବି ଗୋଟେ ହଂସ ଅଛି। କେତେ ବଡ଼ ହଂସଟା ଦେଖ, ଧଳା ହଂସଟା, ବଟ୍ କେତେ ବଡ଼। ଉଠିତେ ଚେଷ୍ଟା କରୁଛି। ଏଇ ଉଠିଲା, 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 ଉଠିଲା। ଆରେ ଭାଇ, ପୁରା ମସ୍ତ ଲାଗୁଛି। ଏପଟେ କିଛି କିଛି ଷ୍ଟଲ୍ ଅଛି ଜୁ ଭିତରେ। ଯଦି କିଛି ଭୋକ ଲାଗିବ ତ ଆପଣମାନେ ଏଠି କିଛି ନେଇକି କିଣିକି ଖାଇପାରିବେ। ଏପଟେ ତାର ଠିକ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଟଏଲେଟ୍, ୱାସରୁମ୍ ଏକା ସବୁ ମିଳିଯିବ। Welcome to deer section. ଏପଟେ ବି ସେଇ ହରିଣ ଗୁଡ଼ିକ, ସେଟା ମାନେ ବିନା ଶିଙ୍ଘି ବାଲା। ଏପଟେ ଏଟା ହେଉଛି ଡିର୍, ସେ ସିଂଘି ହରିଣ ଗୁଡ଼ିକ। ଏଠି ଦୁଇଟା ବସିଛି, ଆଉ ସେପଟେ ଗୋଟେ ଘୁରୁଛି, ଆଉ ସିଆଡ଼େ ସେଠି କ'ଣରେ ଗୋଟେ ଲୁଚିଛି। ଦେଖି ମଲାୟନ ଟପିର, ଇଏ ପୁଣି କଣ ଯିବ ସେଇଠି ଶୋଇଛି। ମଲାୟନ ଟପିର ମାନେ କେହି ଜାଣିଛ ଯଦି କମେଣ୍ଟ କର। ଏଇ ପଶୁଟା ନାମ ମଲାୟନ ଟପିର, ବଟ୍ ମୁଁ ୟାକୁ ଜାଣିନି।
ଯଦି କେହି ଜାଣିଛ ତ କମେଣ୍ଟ କର। ପୁରା ଶୋଇଛି ବେଶ ବିନ୍ଦାସ ଘର ତଳେ। ବହୁତ ବଡ଼ ଡିଟେ ଅଛି। ଏଇ ଦେଖନ୍ତୁ, ତା ଭିତରେ ତାର ପିଞ୍ଜରା ଭିତରେ ସେ ବୁଲୁଛି। ଇଏ ହେଉଛି କଙ୍ଗାରୁ ସେକ୍ସନ୍। ମାନେ ଭାଇ, ମୁଁ କଙ୍ଗାରୁ ସେକ୍ସନକୁ ଆସିଲି ବହୁତ ଏକ୍ସାଇଟେଡ଼ ହେଇକି, କିନ୍ତୁ କଙ୍ଗାରୁ କେଠି ଯାଇକି ଲୁଚିଯାଇଛି। ମାନେ ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣମାନେ ଚିଡ଼ିଆଖାନା ଆସିବେ ସେତେବେଳେ ଆପଣମାନଙ୍କୁ ମାନେ ଅଧାରୁ ଅଧା ଆନିମଲ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବନି, କାହିଁକିନା ସବୁ ସେମାନେ ଲୁଚିକି ରହିଥିବେ। ଲୁଚିକି ନୁହେଁ, ମାନେ ସେମାନେ ଶୋଇଥିବେ, କିଏ ତାର କିଏ ଘୁରୁଥିବେ, ମାନେ ଭଲସେ ଆପଣ ଦେଖିପାରିବେନି। ସେମାନଙ୍କୁ ଯେତେବେଳେ ମୁଡ୍ ହେବ ସେତେବେଳେ ସେମାନେ ଆସିବେ। ଆଉ ଏପଟେ ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲେମୁର। କୁଆଡ଼େ ଗଲା? ଆଉ ସେଠି ପୁରା ଡେରିକି ଶୋଇଛି ପୁରା ଆରାମସେ ବିନ୍ଦାସ। ଏମାନଙ୍କର ଯେତେବେଳେ ମନ ହେବ ସେତେବେଳେ ଏମାନେ ଉଠିକି ଆସିବେ, ନହେଲେ ନାହିଁ। ଆଉ ଏ ହେଉଛି ତା ଏମ୍ପାୟାର। ଭାଇ, କେତେ ବଢ଼ିଆ ହେଇଥାନ୍ତା ନା ଯଦି ପଶୁପକ୍ଷୀମାନେ ଆମ କଥା ଶୁଣିଥାନ୍ତେ। ବାକି ସେମାନେ ତ ସେମାନଙ୍କ ମର୍ଜିରେ ହିଁ ଆସିବେ ଆମକୁ ଦେଖିବା ପାଇଁ, ନହେଲେ ନାହିଁ। ଏପଟେ ଅଛି ମଗରମଚ୍ଛ, କୁମ୍ଭୀର। ପୁରା ପାଣିରେ ତା ବଡିଟାକୁ ବୁଡ଼େଇକି ରଖିଛି। ଏପଟେ କେତେ ସାରା ମଗରମଚ୍ଛ ଅଛି, ମାନେ ସବୁ ଶୋଇଛନ୍ତି ପୁରା ଛାଇ ତଳେ, ପୁରା ସବୁ ଶୋଇଛନ୍ତି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା, ମାନେ ଭୋକ ଭାରି ଜୋରସେ ଲାଗିଲାନି। ଆଉ ଯଦି ଆପଣମାନେ ବାହାରୁ ଆସୁଛନ୍ତି ଏଠି ଜୁକୁ, ତାହେଲେ ଆପଣମାନେ ଘର ପାଖରୁ କିଛି ଜିନିଷ ତିଆରି କରିକି ନେଇ ଆସନ୍ତୁ। ଆପଣଙ୍କୁ ମାନେ ବହୁତ ବଡ଼ ଜାଗା ଅଛି ନା, ବୁଲାବୁଲି କରୁ କରୁ ଆପଣଙ୍କୁ ଭୋକ ବି ଲାଗିଯିବ। ତ ମୁଁ ରେକମେଣ୍ଡ କରିବି ଆପଣମାନେ ଘରୁ ନେଇକି ଆସନ୍ତୁ। ଆଉ ଯଦି ବି ନେଇକି ନ ଆସୁଛନ୍ତି, ମାନେ କିଛି ପ୍ରୋବ୍ଲେମ୍ ଅଛି, ତ ଏଠି ଜୁ ଭିତରେ ବି ବହୁତ ସାରା ସିଷ୍ଟମ୍ ଅଛି, ତ ଆପଣମାନେ ସେଠରୁ ବି ପରଚେସ୍ କରିକି ଖାଇପାରିବେ। ବାକି ମୁଁ ମୋର ଏବେ ନେଇ ଆସିଛି ଘର ପାଖରୁ ପରଟା ଆଉ ମୋର ଆଳୁ ଭଜା। ତ ପ୍ରଥମେ ଆଗେ ମୁଁ ଖାଇଦିଏ, ପେଟ ପୂଜା ସରୁ, ତାପରେ ଅନ୍ୟ କଥାବାର୍ତ୍ତା ଗୁଡ଼ାକ କରିବା।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ପୁରା ଅଲିପୁର ଜୁ ଟୁର୍ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କୁ ଆଜିର ଏ ଟୁର୍ଟି କେମିତି ଲାଗିଲା ସେଇଟା ଆପଣମାନେ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା ମୋତେ ବି ବହୁତ ମୋଟିଭେଟ୍ ମିଳେ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆହୁରି ବହୁତ ଇଚ୍ଛା ହୁଏ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଆପଣମାନଙ୍କ ଭ୍ୟୁ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ସାଙ୍ଗମାନେ, ଆପଣମାନେ ଯଦି କାଲକାଟାର ଅଲିପୁର ଜୁକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିଆଲଦାରୁ ଡାଇରେକ୍ଟ ବସ୍ ଧରିକି ଆସିପାରିବେ। ଆଉ ବସ୍ ନମ୍ବର ହେଉଛି 230। 230 ନମ୍ବର ବସ୍ ଧରିକି ଆପଣମାନେ ଡାଇରେକ୍ଟ ଏଠିକୁ ଆସିପାରିବେ। ଆଉ ହଁ, ଆମର ଅଲିପୁର ଜୁ ଓପନିଂ ହୁଏ ସକାଳ 9ଟା ପାଖରୁ ଆଉ କ୍ଲୋଜ୍ ହୁଏ ସନ୍ଧ୍ୟା 5ଟା ବେଳେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓକୁ ଏତେ ଟାଇମ୍ ଆପଣମାନେ ପେସେନ୍ସ ଧରିକି ଦେଖିଥିବାରୁ ବହୁତ ବହୁତ thank you. ତ ଠିକ୍ ଅଛି, ମୁଁ ଆଜି ଏଇ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, tata, bye bye.